ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ସୋମବାର, 27 ତାରିଖ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କେହି ବି ଭିଡ଼ିଓ ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଆଜି କିଛି ମଜା ଅଛି। ତ ଆଜି ମୋ ପାଖକୁ ଆମ ଘର ଲୋକ କିଏ ଆସୁଛି, ଆମେ କୁଆଡ଼େ ଯାଉଛୁ, କ'ଣ ସବୁ ଭିଡ଼ିଓ ଆପଣମାନଙ୍କ ସହ ମୁଁ ସେୟାର କରିବି। ତ ମୋ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ଯାକେ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୋର ରୋଷେଇ ତ ସରିନି ବର୍ତ୍ତମାନ ଯାଏ, ମାନେ ରୋଷେଇ ଅଲମୋଷ୍ଟ ସରି ଆସିଲାଣି, କିନ୍ତୁ ଆଉ ଅଳ୍ପ କିଛି ବାକି ଅଛି। ତ ଲାଗିପାରେ 10-15 ମିନିଟ୍। ତ ଚାଲନ୍ତୁ, ବାସି କାମ ସବୁ ପଡ଼ିଛି, ମାନେ ବାସନ ମଜା, ଝାଡ଼ୁ କରା ପଡ଼ିଛି। ବାହାର ମୁଁ ଝାଡ଼ୁ କରିଦେଇଛି, ଘର ଝାଡ଼ୁ ଆଉ ବାସନ ମଜା ପଡ଼ିଛି। ତ ଚାଲନ୍ତୁ, ତରକାରୀ ମୋର ସିଝିବା ଭିତରେ ମାନେ ଘରଟା ଝାଡ଼ୁ କରିଦେବା, ତାପରେ ତରକାରୀ ପତ୍ର ଓହ୍ଲେଇକିନା ଭିତର କାମ ସାରିକି ବାସନ ମାଜିବା। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଆଜିର ଭିଡ଼ିଓ ଫୁଲ୍ ଦେଖିବେ। ତ ଆଜିର ଭିଡ଼ିଓରେ ଆସୁଛି ସୁବାସ ପଳେଇଲା ରହବେ ଆ ଆ ଆସିନି, କ୍ଲିୟର ଆଇନି। ହେଲା ମୋ ଭାଇ ସୁବାସ ଆଜି ଆସିଛି। ତାର ମାନସିକ ଥିଲା, ସେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ପଡ଼ିଥିଲା, ତ ମୁଁ ମାନସିକ କରିଥିଲି, ତ ସେଥିପାଇଁ ଏଇଟା ଆସିବିନି। ଓହଳେଇ ଦିଅ ଯେଉଁ ଆମ ଗାଡ଼ିରେ, ମୁଇଁ ଖାଲି ହେଇ କ'ଣ କି
ଗୋଟେ ଡ୍ରେସ୍ କୋଉଠି ପିନ୍ଧୁଛୁ?
ତ ଏବେ ଆମେ ବାହାରିଲୁ ମନ୍ଦିରକୁ। ତାର ଯେହେତୁ ମାନସିକ ଥିଲା, ତ ତାକୁ ମୁଁ କହିଥିଲି, ସେ ନଡ଼ିଆ ନଡ଼ୁ ସବୁ ଧରିକି ଆସିଛି। ଆଉ ଯାହାକି ଆମର ଏତିକି ଫୁଲ ଯାହା ଯେମିତି ଏଇଟା ମୁଁ ଆସିବି ଧରିବି, ଦିଅ ହାତରେ କେମିତି ଧରିବି ଏଇଟା ମୁଁ ପଡ଼ିବ ତୋର। ତ ମୁଁ ଗ୍ଲାସ୍ ଧରିବି, ତ ସେଥିପାଇଁ ଭିଡ଼ିଓ ବନେଇ ପାରିବିନି। ସିଧା ମନ୍ଦିରରେ ଯାଇକି ଦେଖା। ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ହେଲା ମନ୍ଦିରର ବନ୍ଧ, କେତେ ବଡ଼ଟେ। ଆଉ ଆମର ନଡ଼ିଆ ବସ୍ତା, 108 ନଡ଼ିଆ। ମନ୍ଦିର ଧୋଇ ହବ ନା? ଚାଲ ବନ୍ଧରେ ଧୋଇ ହବା, ବନ୍ଧରେ ଆସ ଧୋଇ ହବା। ରକି ରକି ଚାଲ ଚାଲ। ରକି ମମି ହାତ ଧରିକି ଯିବ। ସେ କାଲି ନାଣ୍ଡୁ ହେଇଛି, ଆଜି ମନ୍ଦିର ଆସିଛି। କେତେ ବଡ଼ ବନ୍ଧ, ପୁରା ଚେଞ୍ଜ ହେଇଛି। ଏଇଟା ଆଗ ମାନେ କ'ଣ କି ନଟିରା ଟାଇପ୍ର ଥିଲା, ଫୁଲ ଗଛ ପ୍ରବଳ ଥିଲା, ବଟ୍ କିଛି ଏବେ ନାହିଁ, ସବୁ ଚେଞ୍ଜ। ଚାଲ ହାତଟା ଟିକେ। ହାତ ଦିଅ। ସେମାନେ ଦୁଇ ଜଣ ଗଲେ ନା। ଇଏ ହେଲା ଆମ ମନ୍ଦିର, ବହୁତ ଚେଞ୍ଜ କରିଦେଇଛି। ଆମେ ଫାଇନାଲି ମନ୍ଦିର ଭିତରକୁ ଆସି ସାରିଲୁଣି। ସେ ତଳେ ଠାକୁର ଅଛନ୍ତି। କାଶ ହଁ ଯୋ କହିଦେବ 108 ନଡ଼ିଆ ଫଟ ଏ ତଳେ ଅଛନ୍ତି ବି। ଯାଅ। ଏ ରକି କୁଆଡ଼େ ଗଲା ନାଣ୍ଡୁ? ତ ମୋବାଇଲ ଧରିକି ଠାକୁରଙ୍କ ପାଖକୁ, ମାନେ ଏମିତି ହାତରେ ଧରିଛି ସବୁ କିଛି, ଛୁଆ ଧରିକି ତ ଫୁଲ୍ ଭିଡ଼ିଓ ବନେଇ ପାରିବିନି। ଯେତିକି ପାରିବି ସେତିକି କିନ୍ତୁ ନିଶ୍ଚିନ୍ତ ଭାବରେ ମୁଁ ଭିଡ଼ିଓ କରିବି। ଆଜ୍ଞା, କୁଆଡ଼େ ଯାଉଛ ତୁଇ? ଟିକେ କୋଉଠୁ ଆଇବୁ? ହଉ ଯ, ହେବ ଟିକେ ଯ, ଦୌଡ଼। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ମଙ୍ଗଳं ଭଗବାନ ଶମ୍ଭୁ, ମଙ୍ଗଳं ବୃଷଭଧ୍ୱଜं, ମଙ୍ଗଳं ପାର୍ବତୀନାଥ, ମଙ୍ଗଳାୟ ତନୋହରି। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ଶାନ୍ତିः ଶାନ୍ତିः ଶାନ୍ତିः।
ପୂଜା ସରିନି, ପୂଜା ଚାଲିଛି ତାଙ୍କର। ତ ଆମର ଲେଟ୍ ହେବ, ତ ସେଥିପାଇଁ ଆମକୁ ପଛରେ କୁହାଗଲା କରିବା ପାଇଁ। ଫାଇନାଲି ରକି ବାହାରେ ଖେଳୁଛି, ତ ମୁଁ ଠାକୁରଙ୍କ ମାନେ ଠାକୁରଙ୍କ ସାମ୍ନାରେ ମୁଁ ବସିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ମତେ କେତେ ଟାଣ କରୁଛି। ତ ଫାଇନାଲ ନା, ମୁଁ ବହିବିନି, ମୁଁ ଯିବିନି। ତୁ ମତେ ଟାଣ କରୁଛୁ, ମୁଁ ଯିବିନି। ତ ଆମ ପୂଜା ପୂଜି ଭଲରେ ଭଲରେ ହେଇଗଲା ଆଉ ବହୁତ ଖୁସି ଲାଗିଲା ପୂଜା ମାନେ ଏଠିକି ଆସିକି ମନ୍ଦିରରେ ରହିକି ପୂଜାପୂଜି କରିକି। ଆଉ ନିଜ ହାତରେ ମଧ୍ୟ ଆମେ କିଛି କିଛି ନଡ଼ିଆ ଫଟେଇଛୁ। 108 ନଡ଼ିଆ ତ ଆମେ ଫଟେଇନୁ, ମୋ ନନା ଫଟେଇଛନ୍ତି, ସୁବାସ, ମୁଁ ତିନି ଜଣ ଯାକ ମିଶିକି ଆମେ ନଡ଼ିଆ ବି ଫଟେଇଲୁ। ତ ବହୁତ ଖୁସି ଲାଗିଲା, ମଜା ବି ଲାଗିଲା। ତ ଚାଲନ୍ତୁ ଘରକୁ ଯିବା। ରଖିଛ ଘରକୁ ଯାଇ ସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୁବାସ ଆସେ। ଫାଇନାଲି ମାନେ ସବୁ କାମ ସରିଲା, ମନ୍ଦିରରୁ ତ ଆସିଲୁ ଭାରି। ମନ୍ଦିରରେ ତ ବହୁତ ଭଲ ଲାଗିଲା ମନ୍ଦିରରେ ଥାଇକି। ତ ପୂଜା ପାଠ ମଧ୍ୟ ବହୁତ ଭଲରେ ଭଲରେ ହେଲା। ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ରଖିକି ନେଇଥିଲି। ତାପରେ 108 ନଡ଼ିଆ ମାନେ ସେ ତ ଏକେ ଫଟେଇ ପାରିବେନି, ସମସ୍ତେ ଆଗ ମିଶିକି ଫଟେଇଲୁ। ମାନେ ନଡ଼ିଆ ନଡ଼ି ଫଟେଇକିନା ଯେତେ ଠାକୁର ମାନେ ଯେଉଁ ଯେଉଁ ମାନେ ଯୋଉଠି ଯୋଉଠି ଠାକୁର ସବୁ ରଖା ହେଇଛି ନା, ଯୋଉଠି ଯୋଉଠି ସବୁ ଠାକୁର ଅଛନ୍ତି, ସବୁଠିକି ଖରା ବାଜୁଛି, ସବୁଠିକି ଯାଇଥିଲୁ, ମାନେ ସବୁଠି ପୂଜା କରାହେଲା। ତ ସବୁକିଛି ମୋ ମାନସିକ ପୁରା ହେଇଗଲା। ମୁଁ ମୋ ଭାଇ ପାଇଁ ମାନସିକ କରିଥିଲି, ରକି ପାଇଁ ମଧ୍ୟ ମାନସିକ କରିଥିଲି। ରକି ମାନସିକ ଫାଷ୍ଟ ପୁରା କରିଦେଲି, ଯେହେତୁ ତାର ଛୋଟ ମାନସିକଟେ ଥିଲା, ମାନେ ଅର୍ଥ ଛୋଟ ଥିଲା, ମାନେ କମ୍ ପଇସାରେ ମାନସିକ ତାର ଥିଲା, ତ ସେଥିପାଇଁ ତାର ଜଲ୍ଦି ପୁରା କରିଦେଲି। ଆଉ ସୁବାସର ଯେଉଁ ମାନସିକ ଥିଲା, ସେଇଟା ଟିକେ ବଡ଼ ଆମାଉଣ୍ଟର ଥିଲା, ବେଶୀ ଆମାଉଣ୍ଟ ନାହିଁ, ସେ 2000 ଭିତରେ ହିଁ ହେଲା। ତ ଫିର୍ ବି ସବୁବେଳେ ତ ହାତରେ ପଇସା ରହେନି ନା। ତ ଛାଡ଼, ସେରା ସବୁ ଛାଡ଼। ଭଲରେ ଭଲରେ ତ ମାନସିକ ପୁରା ହେଇଗଲା, ସବୁ ମାନସିକ ସରିଲା। ଆଉ ମାନେ ମୁଣ୍ଡରେ କିଛି ଚିନ୍ତା ନାହିଁ, ଯେମିତିକି ଠାକୁରକୁ କିଛି ଦେବା ପାଇଁ କହିଛି, କିନ୍ତୁ ମୁଁ ଆଜି ଦେବି କାଲି ଦେବି ଦେଇପାରୁନି, କେତେବେଳେ ସୁବିଧା ଅସୁବିଧା ଏମିତି ଲାଗି ରହୁଛି, ତ ଠିକ୍ସେ ଦେଇପାରୁନି, ଯାଇପାରୁନି, ଏମିତି ମୁଣ୍ଡରେ ଗୋଟେ ଚିନ୍ତା ମୋର ଥିଲା। ଆଉ ଠାକୁରଙ୍କ ଉପରେ ତ ମୁଁ ବହୁତ ବିଶ୍ୱାସ କରେ। କିଏ ବିଶ୍ୱାସ କରୁ ନ କରୁ, କିନ୍ତୁ ମୁଁ ଠାକୁରକୁ ବହୁତ ବିଶ୍ୱାସ କରେ। ଖାସ୍ କରି ଶିବ ଠାକୁର ମୋର ପ୍ରିୟ, ମାନେ ମୋ ଆରାଧ୍ୟ ଦେବତା ହେଉଛନ୍ତି ଶିବ ଠାକୁର। ତ ମୋର ସବୁ ଦୁଃଖ ସୁଖ ଯାହା ବି କିଛି ମୁଁ ସବୁ ଶିବ ଠାକୁରକୁ କହେ। ଦୁଃଖ ବେଳେ ଯେମିତି କହେ, ସୁଖ ବେଳେ ମଧ୍ୟ ଓମ୍ ନମଃ ଶିବାୟ କହିଦିଏ କି ଶିବ ଠାକୁରକୁ ଟିକେ ହେଲେ ବି ମନେ ପକାଇ ଦିଏ। ତ ରକି ତ ମନ୍ଦିରରେ ରଖେଇଦେଲାନି, ଯାହାଦ୍ୱାରା ମନ୍ଦିରରେ ନା ଆମେ ଗୋଟେ ଫଟୋ ଉଠାଇ ପାରିଲୁ ନା କିଛି ଭିଡ଼ିଓ ମୁଁ ବନେଇ ପାରିଲି। ସୁବାସ ଘରକୁ ଆସିଲା ପରେ କହିଲା, ଆଉ ଫଟୋଟେ ଉଠାଇ ପାରିଲେନି ତିନି ଜଣ ଯାକ ଆମେ ମନ୍ଦିରରେ। ତ ହଉ, ଯାହା ହେବା କଥା ତ ହେଲା। ତ ଘରକୁ ଆସିଲା ପରେ, ମାନେ ଘରକୁ ଆସିଲା ଭିତରେ ମୋର ଗୋଟେ ପାର୍ସଲ୍ ଆସିଥିଲା। ମୁଁ ମନ୍ଦିରରେ ଥିଲି, ମୋ ପାଖକୁ ଫୋନ୍ ଆସିଥିଲା ପାର୍ସଲ୍ ଆସିଛି ବୋଲି। ତ ମୁଁ କହିଥିଲି ଘରେ ପାର୍ସଲଟା ଦେଇଦିଅ, ଘରେ ପାର୍ସଲ୍ ଦେଇଦିଅ, ମୁଁ ଅନଲାଇନ୍ ପେମେଣ୍ଟ କରିଦେବି ବୋଲି। କିନ୍ତୁ ସେ କହିଲେ କ୍ୟାସ୍ ଦେଇଦେଲେଣି ତମ ଘରେ। ତ ମୁଁ କହିଲି ଠିକ୍ ଅଛି। ତ ମାନେ ଚିହ୍ନା ଟିକେ ଚିହ୍ନା ମାନେ ନାହିଁ ତ, ମାନେ ପ୍ରାୟ ଅର୍ଡ଼ର କରାହେଉଛି ଆମର ଅନଲାଇନ୍ରୁ, ମାନେ ମୁଁ ପ୍ରାୟ ଅର୍ଡ଼ର କରେ। ତ ଏମିତି ଦୁଇ ଜଣ ଭାଇ ଅଛନ୍ତି, ଜଣେ ପପୁ ଭାଇ, ଆଉ ଏବେ ଯେଉଁ ଭାଇ ଆଣିଦେଉଛି ତାଙ୍କ ନାଁ ମୁଁ ଜାଣିନି, କିନ୍ତୁ ଆଗ ପପୁ ଭାଇ ଥିଲେ। ତ ସେ ଅନଲାଇନ୍ ପେମେଣ୍ଟ, ଅନଲାଇନ୍ରେ ମୁଁ ଯାହା ବି ଅର୍ଡ଼ର କରେ, ସେ ଆମ ଘରକୁ ପୁରା ଘରଠିକି ପୁରା ଆଣିଦିଅନ୍ତି। ଆମର ଛକ ଆଡ୍ରେସ୍ ଦିଆହେଇଛି, କିନ୍ତୁ ସେ ଘରକୁ ପୁରା ଆଣିଦିଅନ୍ତି। ଆଉ ଏଇଥର ପପୁ ଭାଇ ଆଉ ଆଣିଦେଉନାହାନ୍ତି, ପପୁ ଭାଇ ବଦଳରେ ଆଉ ଜଣେ ଭାଇ ଆସୁଛି, ସେ ଆଣି ଦେଉଛନ୍ତି। ତ ସେପଟେ ଆମ ଗାଁ ସାଇଡ଼୍ ମାନେ ଛୁଆ, ତ ସେଥିପାଇଁ ଟିକେ ଚିହ୍ନା ଜଣା, କିନ୍ତୁ ସେମିତି ନାହିଁ, ବଟ୍ ସେମିତି ଆଉ। ତ ମୋର ପାର୍ସଲ୍ ଆସିଥିଲା ଏଇ ଗୋଟେ ବ୍ୟାଗ୍, ଏଇ ବ୍ୟାଗ୍ଟି। ଏଇଟା ଆକ୍ଚୁଆଲି ମୁଁ ଯୁଆଡ଼େ ଯାଏ, ମାନେ ଯେମିତିକି ଆମେ ଭୋଜି କରି ଗଲୁ କିମ୍ବା ଗଲୁ ଘରକୁ ଗଲେ କିମ୍ବା ଯୁଆଡ଼େ ବି ମୁଁ ଯାଏ, ଯେହେତୁ ଛୋଟ ଛୁଆ ଅଛି, ରକିର ଖାଇବା ଆଉ ଡ୍ରେସ୍ ପ୍ୟାଣ୍ଟ ନିହାତି, ମାନେ ଗୋଟେ ଦିନ ଆଜି ଯାଇକି କାଲି ଆସିଲେ ମଧ୍ୟ ତା ପାଇଁ ପ୍ୟାଣ୍ଟ ସାର୍ଟ ନିହାତି 4-5 ହଳ ଦରକାର। ତ ତା'ର ପ୍ୟାଣ୍ଟ ସାର୍ଟ ନେବା, ଖାଇବା ଡବା ନେବା, ତ ସବୁକିଛି ମୁଁ ବ୍ୟାଗ୍ରେ ହିଁ ନିଏ। ଯେମିତିକା ସିମ୍ପଲ୍ ବ୍ୟାଗ୍ ଆମର 10 ଟଙ୍କିଆ ବ୍ୟାଗ୍ ଅଛି, ତ 10 ଟଙ୍କିଆ ବ୍ୟାଗ୍ ନିଏ। ଶୀତ ଦିନେ 10 ଟଙ୍କିଆ ବ୍ୟାଗ୍ରେ ହୁଏନି, ଯେହେତୁ ଜ୍ୟାକେଟ୍ ଫ୍ୟାକେଟ୍ ଧରିବାକୁ ପଡ଼େ। ମୋର ଜ୍ୟାକେଟ୍, ରକିର ଜ୍ୟାକେଟ୍ ଧରିବାକୁ ହୁଏ, ତ ସେଥିପାଇଁ ସେ ବ୍ୟାଗ୍ରେ ହୁଏନି। ତ ସେଥିପାଇଁ 30 ଟଙ୍କିଆ ବ୍ୟାଗ୍ରେ ମୁଁ ନିଏ। ତ ଦିଦି ମୋତେ କହିଥିଲେ କି ଗୋଟେ ବ୍ୟାଗ୍ରେ ମଗେଇଦେବୁ ଅନଲାଇନ୍ରେ ହେଲେ ବି। ତ ସେ ଏପରି ବ୍ୟାଗ୍ରେ ସେ ଆଣିଥିଲେ, କିନ୍ତୁ ତାଙ୍କର କପଡ଼ା ମାନେ ପୁରା ଭଲ କପଡ଼ା ତାଙ୍କର, ମାନେ ପୁରା ସୂତା କପଡ଼ା। ମୋର ଟିକେ ଅଛି କପଡ଼ାଟା ଯେମିତି କ'ଣ କି ପଲିଷ୍ଟର ଟାଇପ୍ର ଟିକେ କପଡ଼ାଟା ଅଛି ମୋର, ଦେଖାଯାଉଥିବ ଏଇଟା ପଲିଷ୍ଟର ଟାଇପ୍ର କପଡ଼ା ଅଛି, ନହେଲେ କିନ୍ତୁ ବହୁତ ଭଲ ଲାଗୁଛି ପ୍ରିଣ୍ଟେଡ଼ର। ଦିଦିଙ୍କର ବି ଏଇ ପ୍ରକାର ଗୋଟେ ବ୍ୟାଗ୍ ଅଛି ତାଙ୍କର ସୂତାର। ତ ତାଙ୍କଠୁ ମୁଁ ଦେଖିକି କହିଲି କି ନାହିଁ, ମୋତେ ସମସ୍ତେ ଏମିତି ଜଣେ ଦୁଇ ଜଣ କହିଲେ ନା, ଦିଦି କହିଲେ ନା, ତାପରେ ଦିଦିଙ୍କର ବଡ଼ ଦିଦି ଯିଏ, ତାଙ୍କ ଯା ଯିଏ, ତାଙ୍କ ଉପରେ ଯିଏ, ସେ ବି ମୋତେ କହିଥିଲେ ଗୋଟେ ବ୍ୟାଗ୍ରେ ମଗେଇଦେବୁ, ଏଇ ବ୍ୟାଗ୍ରେ କ'ଣ ଆଣୁଛୁ? ତ କହିଲି ତ ଠିକ୍ ଅଛି, ଦିଦି ହେରିକା ଯେବେ ଘରକୁ ଆସନ୍ତି ସେ ତ ବ୍ୟାଗ୍ରେ ଆଣନ୍ତି, ତ ମୁଁ କାହିଁ ନାହିଁ, ମୁଁ ବି ଗୋଟେ ବ୍ୟାଗ୍ରେ ମଗେଇଦେବି, କେତେ ନେଇ ନେଇ କେତେ ପଇସା ହେବ ଯେ ବ୍ୟାଗ୍ରେ ପାଇଁ। ତ ସେଥିପାଇଁ ମୁଁ ଏ ବ୍ୟାଗ୍ଟା ହିଁ ଅର୍ଡ଼ର କରିଥିଲି। ତ ଫାଇନାଲି ଆଜି ଆସିଗଲା। ଏପଟେ ଗୋଟେ ଚେନ୍ ବି ଅଛି, ଆଉ ଏପଟେ ଗୋଟେ ଚେନ୍ ଅଛି, ଆଉ ଏପଟେ ତ ଦୁଇଟା ଚେନ୍ ଦେଇଛି। ଏଟାକୁ ଲକ୍ ବି କରିପାରିବ, ତାଲା ବି ପକାଇ ପାରିବ ଏଟା। ବାସ୍ କିଛି ନାହିଁ, ଗୋଟିଏ ଚେନ୍ ଭିତରଟା ଏମିତିଟା ଦେଇଛନ୍ତି ମୁଁ ପଇସା ରଖିବି ବୋଲି, ବାସ୍ ସେତିକି। ଏଇଟା ଗୋଟେ କେବଳ। ତ ଫାଇନାଲି ମୋର ବ୍ୟାଗ୍ଟେ ଆସିଗଲା, ଆଉ ଚିନ୍ତା ନାହିଁ ଯୁଆଡ଼େ ଯିବା ଆସିବା ହଉ କି କିଛି ବି, କେଉଁ ବ୍ୟାଗ୍ରେ ନେବି, ଏମିତି ଗୋଟେ ବ୍ୟାଗ୍ରେ ନେବି କି 10 ଟଙ୍କିଆ ବ୍ୟାଗ୍ ହେଲେ ବି ମୁଁ କେବେ ପୁରୁଣା ବ୍ୟାଗ୍ ନିଏନି। ମାନେ ନୂଆ ବ୍ୟାଗ୍ ପୁରା ନୂଆ ଦେଖାଯାଉଥିବା କିମ୍ବା ଭଲ ଥିବା ଦରକାର। ମଳି ହେଇଥିବ ନା କାଦୁଅ କୁଦା ହେଇଥିବ ନା ଟିକେ ପୁରୁଣା ଦେଖାଯାଉଥିବ, ମୁଁ ସେଇଟା ନେବିନି। 10 ଟଙ୍କିଆ ବ୍ୟାଗ୍ ନେଲେ ବି ମୁଁ ଟିକେ ଭଲ ନିଏ। ତ ଛାଡ଼ନ୍ତୁ, ଆଉ ସେ ବ୍ୟାଗ୍କୁ ନେବାର ନାହିଁ, ଏ ବ୍ୟାଗ୍ଟା ନେବା। ତ ଚାଲନ୍ତୁ, ମୁଁ ତ ମନ୍ଦିରରୁ ଆସି ସାରିଲା ପରେ ବାସ୍ ମାନେ ଖାଇଲୁ ଫାଷ୍ଟ, ଆମେ ଖାଇଲୁ, ଖାଇନଥିଲୁ, 11ଟା ଟାଇମ୍ ହେଇଯାଇଥିଲା। ତ ଖାଇଲୁ, ଖାଇକି ବାସନ ମାଜିଲି, ଲୁଗାପଟା ଯାହା ଯେମିତି ପଡ଼ିଥିଲା, ମାନେ ବୋଉଙ୍କର ପଡ଼ିଥିଲା। ଆଉ ଆମେ ମନ୍ଦିର ଯାଇଥିଲୁ ଯେଉଁ ଫେରିକି ଆସିଲୁ, ପ୍ୟାଣ୍ଟ ସାର୍ଟ ସେରା କାହିଁ ପକେଇଦେବି ବୋଲି ହକାଳି ଦେଲି। ରକିର ମଧ୍ୟ କିଛି ଥିଲା। ତ ଚାଲନ୍ତୁ, ମନ୍ଦିରରୁ ମୁଁ ନଡ଼ିଆ ନେଇକି ଆସିଛି। 108 ନଡ଼ିଆ ଆମେ ଫଟେଇଥିଲୁ, ତ 108 ନଡ଼ିଆ ସେ ଦେବେନି। ତ ଲାଇନ୍ ଆମର କଟି ଯାଇଛି, ଏଇଟା ଇନଭର୍ଟର ବଲ୍ଟା ଜଳୁଛି। ତ ଚାଲନ୍ତୁ ନଡ଼ିଆ ନେବା, ନଡ଼ିଆ ନେଇକି ଦେଖିବା କେତେ କ'ଣ ନଡ଼ିଆ ଆସିଛି। ଫାଇନାଲି ଏଇଟା ଆମର ରୋଷେଇ ଘର। ରୋଷେଇ ଘର ନାହିଁ, ଏପଟେ ରୋଷେଇ ହୁଏ। ଚୁଲି, କୋଇଲା ଆଞ୍ଚ ଚୁଲି, ଆଉ ବାସନ ମଜାମଜି ସେଇଠି ହୁଏ ଆମର, ଭିତର ବାସନ ଯାହା ଯେମିତି। ଆଉ ସେ ଡ୍ରମ୍ରେ ଆମର ପାଣି ଅଛି, ବାସ୍ ସେତିକି। ତ ଚାଲନ୍ତୁ, ଏଇ ବସ୍ତାଟା ପୁରା ଫୁଲ୍ ବସ୍ତେ ନଡ଼ିଆ ନିଆ ହେଇଥିଲା, ଚୁଟି ବନ୍ଧା ବସ୍ତେ ମାନେ ଚୁଟି ବନ୍ଧା ନଡ଼ିଆ ନିଆ ହେଇଥିଲା। ତ ଅଧାରୁ ତଳକୁ ଦେଇଛନ୍ତି, ତ କେତେ ନଡ଼ିଆ ଦେଇଛନ୍ତି କ'ଣ ମୁଁ ତ ଜାଣିନି। ଚାଲନ୍ତୁ ମେଲେଇକି ମୁଁ ଦେଖେ ଆଗ କେତେ ନଡ଼ିଆ ଦେଇଛନ୍ତି, ଆଉ ଘରକୁ କିଛିଟା ପଠେଇବା ମଧ୍ୟ ଦେଖିବା। ନା ତ ଫାଇନାଲି ମୁଁ ନଡ଼ିଆ ସବୁ ବାହାର ଦେଲି, ସେଇ ବସ୍ତାରେ ଥିଲା। ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଆମକେ ଏତିକି ନଡ଼ିଆ ଆମକି ଦେଇତି। କିଏ ସବୁ ଆସ ଅନୁଗୁଳ ଯାଇଛି ତା ଗାଡ଼ି କିରା କରି ବାସ୍। ନା ନା, ଏତିକି ନଡ଼ିଆ ଆମକି ଦିଆହେଇଛି। ତ ଏତିକ କୁହା ବାହାରିଲା, 1 2 3 4 5ଟା। ଏଇଠି 5ଟା ନଡ଼ିଆ କୁହା ବାହାରିଲା, ମାନେ 2ଟା ନଡ଼ିଆ ପୁରା କୁହା, ଆଉ ହେଇ ଉପର 3ଟା ଅଛି, ଟିକେ ଖାଇ ହବ ନ ହବ କହିପାରିବିନି ଧୋଇକିନା। ତ ଯାହା ହେବା କଥା ହବ। ଆଉ ଏଇତିକ ନଡ଼ିଆ ମୁଁ ଆମ ଘରକୁ ଦେବି ବୋଲି ବାହାରକେ ଦେଇଛି। ଏଇଟା ସୁବାସ ବ୍ୟାଗ୍ ଆଣିଥିଲା। ଆଜ୍ଞା, ଗାଈ ବାଟ ଦେଇଦିଅ, ବାଟ ଦେଇଦିଅ। ଆମ ଗାଈ କି ସତରେ ମିଛରେ? ହଉ, ଯା ବାନ୍ଧିଦବୁ ଗାଈ, ଯା ଗାଈ ବାନ୍ଧିଦବୁ। ଏଇତିକ ନଡ଼ିଆ ମୁଁ ଆମ ଘରକୁ ଦେବି ବୋଲି ବାହାରିକି ଭଲ ଭଲ ନଡ଼ିଆ ବାଛି ବାଛିକି ଏଇତିକ ଆଉ ଏଇତିକ ଭଲ ନଡ଼ିଆ। ତ ଏଇତିକ ମୁଁ ଆମ ଘରକୁ ଦେବି।
ଆଉ ଏଇତିକ ଆମେ ରଖିବୁ ପରାତରେ, ଯେଉଁତିକ ଅଛି ଆମର ରଖିବୁ। ଆଉ କୁହାର ଥାବଟା ବାସ୍ ଏତିକି। ଆଉ ଯେଉଁତିକ ସେ ମାଳି ନନା ଆମର ରଖିଲେ ନଡ଼ିଆ। ତ ମୋ ପୁଅ ବେଳକୁ ସବୁ ନଡ଼ିଆ ମୋତେ ଦେଇ ଦେଇଥିଲେ। ମୁଁ ରଖି ବେଳକୁ ମାତ୍ର 7ଟା ନଡ଼ିଆ ମାନସିକ କରିଥିଲି, ଆଉ ଗୋଟେ ଭୋଗ ଧରିକିନା ଯାଇଥିଲି ନଡ଼ିଆ। ତ 8ଟା ନଡ଼ିଆ ମୁଁ ନେଇଥିଲି, କିନ୍ତୁ ମୋତେ 8ଟା ଯାକ ନଡ଼ିଆ ସେ ଫେରେଇ ଦେଇଥିଲେ। ନାଇଁ, 7ଟା ବୋଧେ, 7ଟା ନଡ଼ିଆ ଫେରେଇ ଦେଇଥିଲେ। 7ଟା ନା 8ଟା ଏମିତି ଫେରେଇ ଦେଇଥିଲେ, କିନ୍ତୁ ପ୍ରାୟ ନଡ଼ିଆ ମୋର ସବୁ। ତ ଏଇଥର କିନ୍ତୁ ମାଳି ନନା ଆମର ଅଧା ନଡ଼ିଆ ପୁରା ରଖିଲେ। ତ ହଉ, ମାନସିଙ୍ଗିଆ ଥିଲା, ମାନସିଙ୍ଗରେ ସେଇଟା ଗଲା ଆମର। ତ ଠିକ୍ ଅଛି, ତ ଚାଲନ୍ତୁ ୟାକୁ ପୁରେଇ ଦେବା। ସୁବାସ ଆସି ଅନୁଗୁଳ ଯାଇଛି, ସେ ଆସିଲେ ଘରକୁ ଯିବ, ବାସ୍, ଆଉ କିଛି ବି ନୁହଁ। ତ ଚାଲନ୍ତୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରଖୁଛି, ଜୟ ଜଗନ୍ନାଥ।